ଜଣେ କର୍ମଚାରୀ କେତେ କାର୍ଯ୍ୟଦକ୍ଷ, କେତେ ସିନସିୟର, କେତେ ପଙ୍କ୍ଚୁଆଲ, କେତେ ରେଗୁଲାର, ସେ ସମ୍ପର୍କରେ ତାର ଉଚ୍ଚ ପଦାଧିକାରୀ ତାଙ୍କୁ କନଫିଡେନ୍ସିଆଲ କ୍ୟାରେକ୍ଟର ରୋଲରେ ମତାମତ ଦିଅନ୍ତି। ଜଣେ ହେଡ଼ମାଷ୍ଟର ହିସାବରେ, ଜଣେ କର୍ମଚାରୀ ହିସାବରେ ମୁଁ ଯେଉଁ କାର୍ଯ୍ୟଦକ୍ଷତାର ଛାପ ଛାଡ଼ିଛି, ସେ ସମ୍ପର୍କରେ ମୋର ବିଭାଗୀୟ ଅଧିକାରୀ ଡିଓମାନେ ଯେଉଁ କ୍ୟାରେକ୍ଟର ରୋଲ୍ ଦେଇଛନ୍ତି, ଯେଉଁ ପାର୍ ଦେଇଛନ୍ତି, ତାହା ହିଁ ଏଠି ପ୍ରଦର୍ଶିତ ହେଇଛି। ବିଗତ 5 ବର୍ଷରେ ମୋର ପରଫର୍ମାନ୍ସ ଯାହା ମୋର ପଦାଧିକାରୀ ପ୍ରଦାନ କରିଛନ୍ତି, ତାର ନମୁନା ମୁଁ ଏଠି ଦେଉଛି। ଏଠି 2018ରୁ, 12/2/2018ରୁ 31/3/2019 ପର୍ଯ୍ୟନ୍ତ ତତ୍କାଳୀନ ଡିଓ ପ୍ରତିଭା ମଞ୍ଜରୀ ଦାସ, ସେ ଭେରି ଗୁଡ୍ ଦେଇଥିଲେ। 1/4/2019ରୁ 31/3/2020 ପର୍ଯ୍ୟନ୍ତ ତତ୍କାଳୀନ ଡିଓ ପ୍ରତିଭା ମଞ୍ଜରୀ ଦାସ, ସେ ମଧ୍ୟ ଭେରି ଗୁଡ୍ ଦେଇଛନ୍ତି ଏବଂ 1/4/20ରୁ 31/3/20 ପର୍ଯ୍ୟନ୍ତ ପ୍ରତିଭା ମଞ୍ଜରୀ ଦାସ ଭେରି ଗୁଡ୍ ପ୍ରଦାନ କରିଥିଲେ। ପରେ ପରେ ଜଏନ୍ କଲେ ଏ ଜିଲ୍ଲାରେ ଡିଓ ହିସାବରେ ନିରଞ୍ଜନ ବେହେରା ମହୋଦୟ। ମୋର କାର୍ଯ୍ୟକୁଶଳତାରେ ସେ ଏତେ ଜୋର ପ୍ରଭାବିତ ହେଲେ, ସେ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ଆଉଟଷ୍ଟାଣ୍ଡିଂ, ସେଇଟା 4/1/2020ରୁ 31/3/2021 ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ। ପୁଣି ପରେ ପରେ 1/4/2021ରୁ 31/3/2022 ପର୍ଯ୍ୟନ୍ତ ସାର୍ ମଧ୍ୟ ପ୍ରଦାନ କରିଛନ୍ତି ଆଉଟଷ୍ଟାଣ୍ଡିଂ। ଏବଂ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ନିରଞ୍ଜନ ବେହେରା ମୋର କାର୍ଯ୍ୟଦକ୍ଷତାକୁ ନେଇ ଯେଉଁ ପ୍ରମାଣପତ୍ର ଦେଇଛନ୍ତି, 9 ପୃଷ୍ଠାର ଏକ ପ୍ରମାଣପତ୍ର ସାର୍ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଧନ୍ୟବାଦ।